ଆଜି ଆମେ ପ୍ରସ୍ତୁତ କରିବା ଅଁଳା ଆଚାର। ତ ପ୍ରଥମେ ଏଠି 1 କିଲୋ ଅଁଳାକୁ ମୁଁ ଭଲ ଭାବରେ ଧୋଇକି ତାକୁ ଟିକେ ଷ୍ଟିମ୍ ଦେଇ ନେଇଛି। ତାପରେ ତାକୁ ଛୋଟ ଛୋଟ କରି କାଟିକି ଟିକେ ଜଷ୍ଟ ଖରାରେ ଶୁଖେଇ ନେଇଛି। ତାପରେ ଏଠି କିଛି ଗୋଟା ମସଲା ନେବା। ଗୋଟା ମସଲାରେ ରହିଛି ଆମର ଧନିଆ, ଜିରା, କଳା ସୋରିଷ, ଧଳା ସୋରିଷ, ମେଥି, କିଛି ଗୋଲମରିଚ ଆଉ କିଛି ପାନମଧୁରୀ। ତାକୁ ଜଷ୍ଟ ଭାଜିବା, ବେଶୀ ଭାଜିବାନି, ଜଷ୍ଟ ଟିକେ ଭାଜିକିରି ଦରଦରା ଟିକେ ପେଶି ନେବା। ତାପରେ ତାକୁ ସାଇଡ଼ରେ ରଖିନେବା। ଆଉ ଆମେ 1 କିଲୋ ଅଁଳା ପାଇଁ ଏଠି ମୁଁ ନେଇଛି 100ରୁ 150 ଗ୍ରାମ ଭିତରେ ତେଲ, ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବରେ ଫୁଟେଇ ନେବା। ତାପରେ ଗ୍ୟାସକୁ ଅଫ୍ କରିଦେବା। ସେଇ ଗରମ ତେଲରେ ଆମେ ଏଠି ପକାଇବା ଟିକେ କଟା ଅଦା ଆଉ ଟିକେ କଟା କଞ୍ଚା ଲଙ୍କା। ତାପରେ ଯେଉଁ ମସଲାକୁ ଆମେ କୁଟିକି ରଖିଥିଲେ, ସେଇ ତେଲରେ ଦେଇନେବା। ସେ ତେଲରେ ଆମେ କ'ଣ କରିବା ନା ଟିକେ ଲଙ୍କା ପାଉଡ଼ର, ଟିକେ କାଶ୍ମୀର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଇନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସେଇ ମସଲାକୁ ଆମେ ଅଁଳାରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା ତାକୁ ଟିକେ ଭଲ ଭାବରେ ଗୋଟେ କଣ୍ଟେନରରେ ରଖିନେବା, ଟିକେ ଖରା ଦେଇନେବା।